ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ମୋର ଆଜିର ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଜି ଆକ୍ଚୁଆଲି ମୁଁ ଆପଣମାନଙ୍କୁ ଦେଖାଇବାକୁ ଚାହିଁବି, ଆଜି ୟୁଟ୍ୟୁବ୍ ଭିଡ଼ିଓ ବନାଇବା ଚକ୍କରରେ ପୁରା ବ୍ୟାଣ୍ଡ ବାଜିଯାଇଛି। ଆଜି ପାଖାପାଖି ଲକ୍ଷେ ଟଙ୍କାର ସପିଂ ହେଇଯାଇଛି ୟୁଟ୍ୟୁବ୍ ଭିଡ଼ିଓ ବନାଇବା ପାଇଁ। ଆକ୍ଚୁଆଲି କେଉଁ ଭିଡ଼ିଓ ମୁଁ ବନେଇବି ଜାଣିନି, ମୋଟୋ ଭ୍ଲଗିଂ କରିବି ନା ପିପୁଲ୍ ଭ୍ଲଗ୍ସ ଯିବି ନା କ'ଣ ଫୁଡ଼୍ ଇଏ ଯିବି, କିଛି ମୁଁ ଜାଣିନି। ମାଇଣ୍ଡ ସେଟ୍ କରିନି ଆକ୍ଚୁଆଲି କ'ଣ କରିବି। ବାସ୍ ଜିନିଷ ଗୁଡ଼ା ନେଇ ଆସିଛି, ସେଗୁଡ଼ାକ ଆଜି ଆପଣମାନଙ୍କୁ ଦେଖେଇବି। ଫାର୍ଷ୍ଟରେ ଯେଉଁଟା ଆମର ମେନ୍ ଦରକାର, ଗୋପ୍ରୋ ହିରୋ 8। ଏଇଟା ମାଉଣ୍ଟଟା ମୁଁ ବାହାରେ ଖୋଲି ଦେଇଛି, କ୍ୟାମେରାଟା ବାହାରେ ଅଛି। ହିରୋ 8 ଏଇଟା ମୋତେ 35,000 ସମଥିଙ୍ଗ ଆସିଗଲା। ନେକ୍ସଟ ଏହାର ମିଡ଼ିଆ ମୋଡ଼୍, ଯେଉଁଟାକି ଆମର ବାହାର ଆଉଟଡୋର୍ ମୋଟୋ ବ୍ଲଗିଂ ପାଇଁ ହଉ କି ଏ ପାଇଁ ଏଇଟା ଦରକାର ପଡ଼ିବ। ଏହାର ଏକ୍ସଟର୍ନାଲ୍ ମାଇକ୍ ୟା ଦେହରେ ଥାଏ, କୌଣସି ଏକ୍ସଟ୍ରା ମାଇକ୍ କିଣିବାକୁ ପଡ଼େନି। ପ୍ଲସ୍ ଆ ଦେହରେ 3.5ର ଯେଉଁ ସପୋଜ୍ ବୋୟା ମାଇକ୍ ହେଇଗଲା କି କିଛି ଅଲଗା ମାଇକ୍ ଆପଣ ୟୁଜ୍ କରିପାରିବେ ଏଥିରେ। ଏଇଟା ବହୁତ ଇଜି ହୁଏ, ଆପଣଙ୍କୁ ଏକ୍ସଟ୍ରା କିଛି ଲଗେଇବାକୁ ପଡ଼େନି। ନେକ୍ସଟ ଏଇଟା ହେଲା ଡୁଆଲ୍ ବ୍ୟାଟେରୀ ଚାର୍ଜର ଗୋପ୍ରୋର। ଏଇଟା ଆକ୍ଚୁଆଲି ଯେଉଁମାନେ ମୋଟୋ ଭ୍ଲଗିଂ କରୁଛନ୍ତି ଆମର ଗୋପ୍ରୋ ଥ୍ରୁରେ, ସେମାନେ ଜାଣିଛନ୍ତି ତା ବ୍ୟାଟେରୀ ବ୍ୟାକଅପ୍ ବହୁତ ହି କମ୍। ମାନେ ଦେଖିବାକୁ ଗଲେ ଗୋଟେ ଘଣ୍ଟା ବି ହେଇଗଲେ ଗୋଟେ ବ୍ୟାଟେରୀ ବହୁତ ହେଲା। ଗୋଟେ ଘଣ୍ଟା ଆପ୍ରୋକ୍ସ ରଖେନି ମୁଁ ଯେତିକି ଏଇ କିଛି ଦିନ ଭିତରେ, ମାନେ ଗୋଟେ ଦିନ ଭିତରେ ଯେତିକି ଦେଖିଲି, ଗୋଟେ ଘଣ୍ଟା କଦାପି ଗୋଟେ ବ୍ୟାଟେରୀ ବି ହେଇପାରିବନି। ସେଥିପାଇଁ ଏକ୍ସଟ୍ରା ଦୁଇଟା ବ୍ୟାଟେରୀ ମୁଁ ଆଣିଛି, ପ୍ଲସ୍ ତାର ଚାର୍ଜର। ସପୋଜ୍ ବାହାରକୁ ଯାଇଛ, ପାୱାର ବ୍ୟାଙ୍କରେ ୟାକୁ ଚାର୍ଜ କରିହେବ, କିଛି ପ୍ରୋବ୍ଲେମ୍ ନାହିଁ। ଏଇଟା କ୍ୟାରି କରିବା କଥା ବାହାରକୁ ଗଲେ। ନେକ୍ସଟ ଏଇଟା ମାଇକ୍ଟା, ଏଇଟା ମୋର ହେଲମେଟ୍ରେ ୟୁଜ୍ ହେବ। ହେଲମେଟ୍ ଭିତରେ ପ୍ୟାଡେଡ଼ ହେଲମେଟ୍ ଅଛି, ତ ତା ଭିତରେ ଏଇଟା ୱେର୍ କରାହେଇକି ଏଇଟା ୟୁଜ୍ କରାହେବ। ନେକ୍ସଟ ଅଛି ବହୁତ ବଡ଼ ଜିନିଷଟା, ଏତେ ସାରା ଜିନିଷ, ଏତେ ସାରା ଜିନିଷ ୟା ଦେହରେ ଅଛି। ବାଇକ୍ ପାଇଁ, କାର୍ ପାଇଁ, ଖଣି ଭିତରକୁ ଗଲେ, ପାଣି ଭିତରକୁ ଗଲେ, ପାଣି ଭିତରକୁ ମୁଁ ଯିବିନି, ପହଁରା ଶିଖିନି। ସୋ ଦେଖିବାକୁ ଭଲ ଲାଗୁଛି, ବାସ୍ ଅଛି। ଯେବେ ପହଁରା ଯଦି ଶିଖିଗଲି ଦେଖିବା। ନେକ୍ସଟ ଏଥିରେ ରିଷ୍ଟ ଷ୍ଟ୍ରାପ୍, ପାଣି ଭିତରେ ପହଁରିଲା ବେଳେ ମାଛ ଦେଖିବା ପାଇଁ। ମୁଁ ତ ପାଣିରେ ପହଁରି ପାରିବିନି, ମାଛ କୁଆଡ଼େ ଦେଖିବି, ଛାଡ଼। ଏଇଟା ହେଲା କାର୍ରେ ଡ୍ୟାସବୋର୍ଡ଼ରେ ଗୋପ୍ରୋ ସେଟ୍ କରିବା ପାଇଁ। ସାର୍ ବହୁତ ଭାରି ସା ଜିନିଷ ଏଇଟା, ମାନେ ଏତେ ସାରା ଜିନିଷ ଦେଖାଯାଉଛି, କିନ୍ତୁ 1400 ଟଙ୍କା ମାତ୍ର ଆମାଜନରେ ମୋତେ ମିଳିଗଲା। ଇଏ ଏତେ ଛୋଟ ଜିନିଷଟା ଦେଖାଯାଉଛି, ଏଇଟା 4500 ଟଙ୍କା। ଇଏ ହେଲା ଆମ ମେନ୍ ୟୁନିଟ୍ ଗୋପ୍ରୋ ହିରୋ 8। ଏଇଟା ମୋତେ ଫିଟିଂ କରିଦେଇଛି, ଜଷ୍ଟ ଟେଷ୍ଟ କରୁଥିଲି କେମିତି କ'ଣ ଠିକ୍ଠାକ୍ ହେଉଛି କି ନାହିଁ, କାରଣ ଏବେ ଆଣିଲି ଜଷ୍ଟ, ଦେଖିନଥିଲି, ତ ଟେଷ୍ଟ ଟାଷ୍ଟ କରିଦେଲି, ଠିକ୍ ଅଛି, ଓକେ, ଠିକ୍ଠାକ୍ ଅଛି। ନେକ୍ସଟ main unit iPhone 13। ଏଇଟା ମୁଁ କିଣିଥିଲି 7-8 ଦିନ ପୂର୍ବରୁ କିଣିଥିଲି, ମୋଟୋ ବ୍ଲଗିଂ ପାଇଁ କିଣିଥିଲି, ଭିଡ଼ିଓ ସୁଟ୍ ପାଇଁ। ମୋର ୱାନ୍ ପ୍ଲସ୍ ଗୋଟେ ଅଛି, ପ୍ଲସ୍ ମୁଁ ଏଇଟା ଆଣିଥିଲି ମୋଟୋ ବ୍ଲଗିଂ ପାଇଁ 13। କାରଣ ଯେଉଁମାନେ ୟୁଟ୍ୟୁବ୍ ଭିଡ଼ିଓ କରୁଛନ୍ତି ସେମାନେ ଗୋପ୍ରୋ ଥ୍ରୁରେ ତ ତା ଭରସାରେ କୁଆଡ଼େ ବାହାରକୁ ଯାଇ ହେବନି, କାରଣ ସେ ଅଧଘଣ୍ଟା ଘଣ୍ଟାରେ ଚାର୍ଜ ସରିଯିବ। ମ୍ୟାକ୍ସିମମ୍ ଚାର୍ଜ କରିକି କେତେ ଚାର୍ଜ କରିବ, ତ ଫୋନ୍ ଯାହା ହେଲେ ବି ଦରକାର ପଡ଼ିବ। ମାନେ ଆଇଫୋନ୍ 13ର କ୍ୟାମେରା କ୍ଲାରିଟିଟା ସବୁଠୁ ବେଷ୍ଟ। ମୁଁ ରିଭ୍ୟୁ ଯେତିକି ଦେଖିଲି ତା ହିସାବରେ 13ଟା ମୁଁ ଆଣିଲି। 13 ତାର ଚାର୍ଜର, ଆଡାପ୍ଟର, ଏଟା ଲାଇଟିଂ କେବୁଲଟା, ଯେଉଁଟା ଆଇଫୋନ୍ ଲାଇଟିଂ କେବୁଲ୍, କାରଣ ତାର ତ ଆଇଫୋନ୍ ଇୟରଫୋନ୍ ଜ୍ୟାକ୍ ହିଁ ନାହିଁ, ତ ତାର ଯେଉଁ ଲାଇଟିଂ ପଏଣ୍ଟ ଅଛି ସେଠୁ 3.5 mm। ଏଇଟା ମୁଁ ଲଗେଇଛି ଯେଉଁ ମାଇକ୍ଟା, ଏଇଟା ବୋୟାର ମାଇକ୍ ଅଛି। ଏଇଟା ୟା ଦେହରେ କନେକ୍ଟ କରିକି ଭିଡ଼ିଓ କରୁଛି। କରେଣ୍ଟଲି ଆଇଫୋନ୍ 13ଟାରେ ଭିଡ଼ିଓ ମୋର ସୁଟ୍ ହେଉଛି। ଏଇତକ ହିଁ ପଡ଼ିଗଲା ମୋତେ 77,000, ବାକି ରେଷ୍ଟ। ଏଇଟା ହେଲା ଗୋପ୍ରୋ ହିରୋ 8ର ୱାଟରପ୍ରୁଫ୍ କେସ୍। ବର୍ଷା ଫର୍ଷାରେ ମୋଟୋ ବ୍ଲଗିଂ ହଉ କି ନର୍ମାଲ୍ ବ୍ଲଗିଂ କରୁଛ, ବର୍ଷା ଫର୍ଷା ପାଣି ଭିତରକୁ ନ ଯିବା ପାଇଁ ଏଇଟା କେସ୍ଟା ରହୁଛି। ବେସିକାଲି ମୋର ପାଣି ଭିତରେ ବେଶୀ ଦରକାର ପଡ଼ିବନି, ବର୍ଷା ଟାଇମ୍ରେ ବି ଦରକାର ପଡ଼ିପାରେ, କାରଣ ମୋର ପହଁରିବାର ନାହିଁ। ନେକ୍ସଟ ମୋ ଫେଭରେଟ୍ ଜିନିଷଟା ଅଛି ଭେଗାର ହେଲମେଟ୍, ପ୍ୟାଡେଡ଼ ହେଲମେଟ୍ ଅଛି। ଏଇଟା ଭୁବନେଶ୍ୱର ବନଦୁର୍ଗାରୁ ଆଣିଲି। ଏଇଟା ପ୍ୟାଡେଡ଼ ଅଛି, ୟା ଭିତରେ ମାଇକ୍ ୟା ଭିତରେ ଫିଟିଂ ହେବ। ଏପର୍ଯ୍ୟନ୍ତ ଫିଟିଂ ମୁଁ କରିନି, ଭିତରେ ମାଇକ୍ ଫିଟିଂ ହେବ। ଏଠି ଏହାର ଗୋଟେ ରହିଯାଉଛି ମାଉଣ୍ଟ, ଏଇଟା ଗୋପ୍ରୋକୁ ଏଠି ଇଏ କରିବା ପାଇଁ ଗୋପ୍ରୋ ଏଠି ମାନେ ମାଉଣ୍ଟ ହେବ। ପ୍ଲସ୍ ଏଥିରେ ଆଡପ୍ଟର, ଏକ୍ସଟ୍ରା ଆଡପ୍ଟର ବି ଆସୁଛି। ଏଇଟା ଗୋଟେ ବେଷ୍ଟ ଜିନିଷ। ଏଇଟା ଏକ୍ସଟ୍ରା ଆଡପ୍ଟର ଆସୁଛି, ଆପଣ ଫୋନ୍ ବି ୟୁଜ୍ କରିପାରିବେ। ସପୋଜ୍ ଆପଣଙ୍କ ଗୋପ୍ରୋରୁ ଚାର୍ଜ ସରିଗଲା, ତ ଆପଣ ଏଥିରେ ଫୋନ୍ ୟୁଜ୍ କରିକି ଆପଣ ଭିଡ଼ିଓ ସୁଟ୍ କରିପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ ଏଥିରେ। ଏ ଜିନିଷଟା ଗୋଟେ ବହୁତ ଭଲ ଜିନିଷ ଦେଇଛି। ନେକ୍ସଟ ଏଟା ଗୋଟେ ସର୍ଟ କ୍ୟାପ୍ ଗୋଟେ ହେଲମେଟ୍ ଭିତରେ ପିନ୍ଧିବା ପାଇଁ ଷ୍ଟିଲ୍ ବାର୍ଡ଼ର। ନେକ୍ସଟ ହ୍ୟାଣ୍ଡ ଗ୍ଲୋଭ୍ସ। ଏ କଲର୍ଟା ଆକ୍ଚୁଆଲି ମୋତେ ବହୁତ ପସନ୍ଦ। ହେଲମେଟ୍ ବି କଲର୍ ରହିଲା, ଏଇଟା ବି କଲର୍। ଲୋରାକୁ ବାକି ଏଇଟା ପସନ୍ଦ ନୁହଁ। ମୁଁ ଯେବେଠୁ ଆଣିଛି ସେ ୟାକୁ ଏମିତି କଲର୍ ନେଇ ଆସିଲା, ଏମିତି କଲର୍ ନେଇ ଆସିଲା, ବଟ୍ ରାଇଡ଼ିଂ ଇଏରେ ଏସବୁ କଲର୍ ଭଲ ଲାଗେ ଟିକେ। ତ ଏତିକି ଥିଲା। ଆଇଫୋନ୍ 13ରେ ତ ସୁଟିଂ ହେଉଛି, ବୟା ମାଇକ୍ ତ ମୁଁ ୟୁଜ୍ କରୁଛି। ଆଉ ଗୋଟେ ନେକ୍ସଟ ଅଛି, ଏଇଟା ଫୋନ୍ ପାଇଁ ସେଲ୍ଫି ଷ୍ଟିକ୍, ପ୍ଲସ୍ ଏଥିରେ ତା'ର LED flash ବି ରହୁଛି। ଏଇଟା ପ୍ରିଭିୟସ୍ ମୁଁ ୟାକୁ ଅନବକ୍ସିଂ କରିଥିଲି, ଏଇଟା ୟୁଜ୍ କରିନଥିଲି। ଏଇଟା ଆଇଫୋନ୍ ପାଇଁ, ସପୋଜ୍ କେତେବେଳେ ଦରକାର ପଡ଼ିବ, ଗୋପ୍ରୋରୁ ଚାର୍ଜ ସରିଗଲା, ତ ମୁଁ ଫୋନ୍ ଏଥିରେ ୟୁଜ୍ କରିପାରିବି। ଏଇଟା ଗୋଟେ ଭଲ ଜିନିଷଟା ରହୁଛି, ବହୁତ କମ୍ ରେଞ୍ଜ ଭିତରେ, 700-800 ଟଙ୍କା ଭିତରେ ଏଇଟା ମୋତେ ପଡ଼ିଥିଲା। ଆଜି ଟ୍ରାଇପଡ଼୍ ବି ଆପଣ ୟୁଜ୍ କରିପାରିବେ, ଏକୁ ଗୋଟେ ଟ୍ରାଇପଡ଼୍ ବି ୟୁଜ୍ କରିହେବ ଏଇଟା। ତ ଏତିକି ଜିନିଷ ଥିଲା। ନେକ୍ସଟ କ'ଣ ଚ୍ୟାନେଲ୍ କରିବି ତ ଜାଣିନି, ଆପଣମାନେ କମେଣ୍ଟ ସେକ୍ସନରେ ମୋତେ ଜଣାନ୍ତୁ କେଉଁ ଚ୍ୟାନେଲ୍ କଲେ ବେଟର୍ ହେବ। ମୁଁ ତ ମାଇଣ୍ଡ ସେଟ୍ କିଛି କରିପାରୁନି, ସେଥିପାଇଁ ଦୁନିଆ ସାରା ଜିନିଷ କିଣିଦେଇଛି, ମୋଟର ଭ୍ଲଗିଂ ପାଇଁ, ନର୍ମାଲ୍ ଭ୍ଲଗିଂ ପାଇଁ ସବୁ ଜିନିଷ କିଣିଦେଇଛି। ଆପଣମାନଙ୍କ ଉପରେ ଗୋଟେ ଦାୟିତ୍ୱ ଛାଡ଼ିଲି, ଆପଣମାନେ ମୋତେ ଜଣାନ୍ତୁ କେଉଁ ଲାଇନ୍ରେ ଆମ ଭିଡ଼ିଓଟା ବନେଇଲେ ବେଷ୍ଟ ହେବ। ବାସ୍ ଏତିକି ହେଇଗଲା ଆଜିର ଭିଡ଼ିଓ, ଏଇଠି ରହିଲା। ନେକ୍ସଟ ଭିଡ଼ିଓ ଗୋଟେ ଦିନ ଛାଡ଼ିକି ପୋଷ୍ଟ କରାଯିବ। ନେକ୍ସଟ ଚିନ୍ତା କରିବା କ'ଣ ହେଉଛି, ସେ ଭିଡ଼ିଓରେ ଜଣାପଡ଼ିବ ଆକ୍ଚୁଆଲି ମୁଁ କ'ଣ ମୋଟୋ ଭ୍ଲଗିଂ କଲି କି ବାହାରେ ବୁଲିଲି, କ'ଣ କଲି, ସେଇଟା ନେକ୍ସଟ ଜଣାପଡ଼ିବ। ଆଉ ହଁ, ଆପଣ ଯଦି ମୋ ଚ୍ୟାନେଲକୁ ଆଜି ପ୍ରଥମ ଥର ମୋ ଭିଡ଼ିଓ ଦେଖୁଛନ୍ତି, ତ ଆପଣ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆପଣ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ, ଆଉ ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ କେଉଁ ଟାଇପ୍ର ମୁଁ ଭିଡ଼ିଓ କଲେ ଆପଣଙ୍କୁ ଭଲ ଲାଗିବ, କେଉଁ ଟାଇପ୍ର ଭିଡ଼ିଓ ଆକ୍ଚୁଆଲି ଆପଣ ଚାହୁଁଛନ୍ତି, ମୁଁ ସେ ବିଷୟରେ ଇମ୍ପ୍ରୁଭମେଣ୍ଟ କରିବାକୁ ଚେଷ୍ଟା କରିବି। ଜୟ ଜଗନ୍ନାଥ।